ହଙ୍ଗାମା ଦେଖିବାକୁ ମିଳିଛି। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକ ହଙ୍ଗାମା କରିଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ହଙ୍ଗାମା କରିଛି। ଆଇନ ଶୃଙ୍ଖଳା ନେଇ କଂଗ୍ରେସର ହଙ୍ଗାମା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଏଭଳି ଭାବରେ ଅନୁରୂପ ଭାବେ ବିଧାନସଭାରେ ଦେଖିବାକୁ ମିଳିଥିଲା ହଙ୍ଗାମା। ଆଉ ଆଜି ମଧ୍ୟ ଆମେ ଦେଖିଲେ ଦିନ 12ଟା ପର୍ଯ୍ୟନ୍ତ ପ୍ରଥମେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି, କାରଣ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଯେଉଁଭଳି ଭାବରେ ବିଧାନସଭାରେ ହଙ୍ଗାମା ବା ଆମେ କହିପାରିବା ବିଜୁ ଜନତା ଦଳ, ଏପଟେ ଯଦି ଦେଖିବା କଂଗ୍ରେସ, ଉଭୟଙ୍କ ତରଫରୁ ହଙ୍ଗାମା ଦେଖିବାକୁ ମିଳିଥିଲା, ପ୍ରତିବାଦ ଦେଖିବାକୁ ମିଳିଥିଲା। ପୋଡିୟମ ପାଖରେ ଆସି ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକ ହଙ୍ଗାମା କରିଥିଲେ। ଚାଷୀ ଆଉ ଚାଷଙ୍କ ପ୍ରସଙ୍ଗରେ, ଅର୍ଥାତ୍ ଯେଉଁ କଟନୀ ଛଟନୀ ଚାଷୀଙ୍କ ସମସ୍ୟା ରହିଛି ତାକୁ ନେଇ ବିଜେଡି ଘେରୁଥିବା ବେଳେ ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇ କଂଗ୍ରେସ ହଙ୍ଗାମା କରିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ମଧ୍ୟ ଏଇଭଳି ଭାବରେ ଅନୁରୂପ ଭାବେ ଗୃହ କାର୍ଯ୍ୟକୁ ପ୍ରଥମେ 12ଟା ପର୍ଯ୍ୟନ୍ତ, ତାପରେ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା।
ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ଅନୁଶାସନର ବନ୍ଧା ଅନୁଶାସିତ ଦଳ ଓଡ଼ିଶାବାସୀଙ୍କ ହିତ ପାଇଁ, ଚାଷୀଙ୍କ ହିତ ପାଇଁ ସବୁବେଳେ ବିଜୁ ଜନତା ଦଳ ଅଛି। ଲଢ଼େଇ ନିଶ୍ଚିତ ରୂପରେ କରିବ। ଯେଉଁଠି ଚାଷୀଙ୍କ ବିରୁଦ୍ଧରେ ଅନ୍ୟାୟ ହେଇଛି, ସେଇଥିପାଇଁ ଆବାଜ ସବୁବେଳେ ଉଠିବ।
ଆମେ ପ୍ରଶ୍ନକାଳ ବାତିଲ କରୁନାହୁଁ। ନିଜେ ବାଚସ୍ପତିକୁ ଆମେ ପ୍ରସ୍ତାବ ଦେଇଥିଲୁ ଆମ ଦଳ ଯେ 2 ଘଣ୍ଟା ପାଇଁକି ଆଲୋଚନା କରାଯାଉ। ମୋସନ୍ସ ଦିଆହେଇଥିଲା ଗତକାଲି, ବାଚସ୍ପତି ସେ ଆଲୋଚନାକୁ ଗ୍ରହଣ କଲେ ନାହିଁ। ଚାଷୀଙ୍କର ସମସ୍ୟା ବର୍ତ୍ତମାନ ଓଡ଼ିଶାବାସୀଙ୍କର ସମସ୍ୟା। ଓଡ଼ିଶାର ଚାଷୀ ମରୁଛି, ବିଲ ମୁଣ୍ଡରେ ଚାଷୀ ଟଳି ପଡୁଛି, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ ନାହିଁ, ଋଣ ଛାଡ଼ କରାଯାଉ ନାହିଁ, କଟନୀ ଛଟନୀ କରାଯାଉଛି। ତମାମ ସମସ୍ୟାକୁ ନେଇକରି ଆମେ ବାରମ୍ବାର ବିଧାନସଭାରେ ଉଠାଇବାକୁ ଚାହୁଁଛୁ, ଆମକୁ ସୁଯୋଗ ମିଳିଲା ନାହିଁ।
ସରକାର ଚାହୁଁନାହାନ୍ତି। ଆମେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପାର୍ଟି ତରଫରୁ ଆମେ କଟନୀ ଛଟନୀ କଥା, ଅଧଦିନିଆ ବର୍ଷା ହେଇଛି ଯେ ଚାଷୀଙ୍କ ପାଇଁ, ଓଡ଼ିଶାରେ ଆମେ ଚାଷୀଙ୍କ କଥା, ଚାଷୀ ସମସ୍ୟାରେ ଅଛନ୍ତି। ଆଜି ମଧ୍ୟ ମଣ୍ଡିରେ ଧାନ ଉଠି ପାରୁନାହିଁ। ତେଣୁ ଆମେ ଯେଉଁ କଟନୀ ଚଟନୀ କଥା ସରକାର କହୁଥିଲେ ହେବ ନାହିଁ, ଆଜି ମଧ୍ୟ କଟନୀ ଚଟନୀ ହେଉଛି। ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲୁ। ଆଜି ମଧ୍ୟ ଆମେ ଡିମାଣ୍ଡ ରଖିଲୁ ଯେ ଆମେ ଯେଉଁ ଚାଷୀଙ୍କ କଥା, ଓଡ଼ିଶାର ଯେଉଁ ବୃହତ୍ତର ଚାଷୀଙ୍କର ସମସ୍ୟାକୁ ଆମେ କଥା ଆଲୋଚନା କରୁଛୁ, ସେଟା ପାଇଁ ଆମକୁ ଦିଆଯାଉ ବୋଲି ଆମେ ମଧ୍ୟ ଡିମାଣ୍ଡ ରଖିଲୁ।
କଂଗ୍ରେସ ଦଳ ତରଫରୁ ଗୋଟେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା, ଏ କଟନୀ ଛଟନୀ ଏବଂ ଚାଷୀ ହନ୍ତସନ୍ତ ଏବଂ ଧାନର ଯେଉଁ ମୂଲ୍ୟ ଘୋଷଣା କରିଥିଲେ 3100 ଟଙ୍କା, ସେମାନେ ପାଉନାହାନ୍ତି। ଆମେ ସରକାରୀ ଦଳ ହିସାବରେ, ଟ୍ରେଜେରୀ ବେଞ୍ଚ ହିସାବରେ ଏବଂ ମାନ୍ୟବର ବାଚସ୍ପତିଙ୍କର ପରାମର୍ଶ କ୍ରମେ ସେଇ ଆଡଜର୍ନମେଣ୍ଟ ମୋସନଟାକୁ ଆକ୍ସେପ୍ଟ କରାହେଇଥିଲା ଏବଂ ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡିକୁ, ସେମାନେ କାହିଁକି ପଳାୟନପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡିୟମକୁ ଯାଇକରି ନାରାବାଜି କରୁଛନ୍ତି ଏବଂ ମିଡିଆ ସାମ୍ନାରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଶାସକ ଦଳ ଆଲୋଚନା ପାଇଁ ଦଉନାହିଁ ସମୟ। ଏବଂ ଆଜି ମଧ୍ୟ ମୋତେ ଲାଗୁଛି ସେମାନେ ହାଉସକୁ ବନ୍ଦ କରି ବା ହାଉସରେ ଡିସ୍କସନକୁ ଭାଗ ନ ନେଇ ସେମାନେ ଗଭର୍ଣ୍ଣରଙ୍କ ପାଖରେ ଫେରାଦ ହେଇଛନ୍ତି।